30 ପ୍ୟାକେଟ୍ ଅଛି, 13 କୁଇଣ୍ଟାଲ, 13 କୁଇଣ୍ଟାଲ।
ଆଚ୍ଛା, ଏ ପୁରା ଯେତିକି ଧାନ ରହିଛି ସବୁ ଗୁଡ଼ାକ ମାନେ ଚାଷୀ ଧାନ କିଣା ହେଇନି।
ଏଇଟା ସେ ସାଇଡ଼ରେ ବେଶୀ ଅଛି ସାର୍।
ହଁ, ନାଇଁ, ଇଏ କିଣି ସାରିଲା ପରେ ନାଇଁ।
ଏଇଟା କିଣା ହଉନି।
ଚାଷୀ
ବିକିବାକୁ ଆଣିକି ନଉନାହାନ୍ତି ଆଉ କାର୍ଡ ଦଉନାହାନ୍ତି ଆଉ କାର୍ଡଟା ଚାଷୀ ଯୋଗୁଛନ୍ତି ଏଇଟା।
କିଣିନାହାନ୍ତି। ସରକାର ଯୋଉଟା କିଣିଦେଲେ କିଣିଦେଇ ଯାଉଛନ୍ତି। ଆଚ୍ଛା, ସେ ଗାଡ଼ିରେ
ଟୋକନ ଇସ୍ୟୁ କରୁନାହାନ୍ତି ନାଇଁ?
ଟୋକନ ଲ୍ୟାପ୍ସ ଅଛି।
ଇସ୍ୟୁ ହେଇଛି, ବାକି ପଡ଼ିଛି ଖାଲି ଯେତେବେଳେ ଧାନଟା ଉଠିବ।
ଚାଷୀମାନଙ୍କ ସହିତ କଥା ହଉଥିଲି, ପେମେଣ୍ଟ ବି ମିଳୁନି। ସରକାର କହୁଛି ଧାନ ନେବାର 24 ଘଣ୍ଟା ଭିତରେ ପେମେଣ୍ଟ ଦଉଛି। 20 ଦିନ 25 ଦିନ ବି ପେମେଣ୍ଟ ନ ମିଳିକିରି ଚାଷୀ ରହୁଛନ୍ତି।
ଆଉ ଗୋଟେ ହଉଛି ସାର୍, ଏଇ ଧାନଟା ଏଠି ରହି ରହି ମାନେ ଟୋକନ ଡେଟ୍ ପଳେଇ ଯାଉଛି।
ଚାଷୀ ଚାଷ କେମିତି କରିବ?
ଡେଟ୍ ପଳେଇ ଗଲା ପରେ ତାକୁ ଫେର ମାନେ ଇଏ କରିବା ପାଇଁ, ବିକିବା ପାଇଁ ଚାଷୀ ବହୁତ ହଇରାଣ ହଉଛନ୍ତି।
ଯେତେବେଳେ ଇଏ ମଣ୍ଡିର ପ୍ରଶାସନ ମାନଙ୍କୁ ଯେତେବେଳେ କୁହାହଉଛି, ସେମାନେ କହୁଛନ୍ତି କି ମାର୍ଚ୍ଚ ଲାଷ୍ଟ ତକ ପଡ଼ବା ସେ ପଇସା।
ମାର୍ଚ୍ଚ ଲାଷ୍ଟ ତକ?
ହଁ, ମାର୍ଚ୍ଚ ଲାଷ୍ଟ ତକ ପଡ଼ିବ ପଇସା। ଆଜି 2 2 3 3 ମାସ ଏମିତି ଅଛି, ଚାଷୀମାନେ ବି ଅଛନ୍ତି।
ବୋନସ୍ ପଇସା ନାଇଁ ପଡ଼ବ।
ନାଇଁ ପଡ଼ବା।